ଆଜିର ପ୍ରସଙ୍ଗ ବିଷୟ ଖଣି ଏବଂ ଖଣିଜ ପଦାର୍ଥ ବିକାଶ ଓ ନିୟନ୍ତ୍ରଣ ସଂଶୋଧନ ଆଇନ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ସୁକନ୍ୟା ଜେନା। ବିଶ୍ୱ ପୁଞ୍ଜି ବଜାରରେ ଖଣି ତଥା ଖଣିଜ ପଦାର୍ଥ କ୍ଷେତ୍ରଗୁଡ଼ିକ ଉପରେ ପ୍ରତିଯୋଗିତା ବୃଦ୍ଧି ପାଉଛି। ଦେଶର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଖଣିଜ ପଦାର୍ଥଗୁଡ଼ିକର ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଯୁକ୍ତିବିଦ୍ୟା ଉପଯୋଗ ମାଧ୍ୟମରେ ପରିଚାଳନା ଏବଂ ଖଣିଜ ଉତ୍ତୋଳନରେ ସଂସ୍କାରିତ ପଦକ୍ଷେପ ନିବେଶ କ୍ଷେତ୍ରକୁ ଆକର୍ଷଣ କରିଥାଏ। ଭାରତର କେତେକ ଅଞ୍ଚଳରେ ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ମହଜୁଦ ରହିଛି। ତେବେ ଏ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟଗୁଡ଼ିକର ସ୍ୱତନ୍ତ୍ର ଟିକସ ବ୍ୟବସ୍ଥା ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ପଦକ୍ଷେପ ଶିଳ୍ପ କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି କରିବା ସହ ବ୍ୟବସାୟର ସହଜତାରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଖଣିଜ ପଦାର୍ଥଗୁଡ଼ିକ କ୍ଷେତ୍ରରେ ଲାଗୁ ହେଉଥିବା ଶୁଳ୍କ ବ୍ୟବସ୍ଥା ସମାନତା ଏବଂ ଯୁକ୍ତିଯୁକ୍ତତାକୁ ଦୃଷ୍ଟିରେ ରଖି ସରକାର ଖଣି ଓ ଖଣିଜ ପଦାର୍ଥ ବିକାଶ ଏବଂ ନିୟନ୍ତ୍ରଣ ସଂଶୋଧନ ଆଇନ 2026 କାର୍ଯ୍ୟକାରୀ କରୁଛନ୍ତି। ପୂର୍ବ ପ୍ରଚଳିତ 1957 ମସିହା ଆଇନ ଏଥିରେ କେତେକ ସଂଶୋଧନ କରାଯାଇଛି। ସଂଶୋଧିତ ଆଇନ ଅନୁଯାୟୀ ରାଜ୍ୟ ସରକାରଙ୍କ ପକ୍ଷରୁ ଲାଗୁ ହେଉଥିବା ଟିକସ ଉପରେ ସୀମା ନିର୍ଦ୍ଧାରଣ କରାଯାଇଛି। ଖଣିଜ ଅଧିକାର କିମ୍ବା ଖଣିଜ ପଦାର୍ଥ ଥିବା ଜମି ଉପରେ ରାଜ୍ୟ ସରକାର ଏଣିକି କୌଣସି ଟିକସ କିମ୍ବା ସେସ୍ ଲାଗୁ କରିପାରିବେ ନାହିଁ। ଖଣିଜ ପରିମାଣ, ନିର୍ଦ୍ଧାରିତ ମୂଲ୍ୟ, ରୟାଲିଟି କିମ୍ବା ଅନ୍ୟ କୌଣସି ଆଧାରରେ ଲାଗୁ ହେଉଥିବା ଶୁଳ୍କ ମଧ୍ୟରେ ଏହା ଅନ୍ତର୍ଭୁକ୍ତ ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ତ୍ତାବଳୀ ଅନୁସାରେ ଲାଗୁ କରାଯିବ। ଖଣି ଓ ଖଣିଜ ପଦାର୍ଥ କ୍ଷେତ୍ରରେ ଏଣିକି ନିୟମ ପ୍ରଣୟନ କରିବାକୁ କେନ୍ଦ୍ର ସରକାର କ୍ଷମତାପ୍ରାପ୍ତ ହୋଇଛନ୍ତି। ଆଇନର ଧାରା 13ରେ ଏଥିପାଇଁ ଆବଶ୍ୟକ ସଂଶୋଧନ କରାଯାଇଛି। ରାଜ୍ୟସ୍ତରରେ ଲାଗୁ ହେଉଥିବା ଲେଭି ଏ କ୍ଷେତ୍ରରେ ଏକ ବ୍ୟାବସାୟିକ ବୋଝ ହୋଇଥାଏ। ରାଜ୍ୟଗୁଡ଼ିକ ପକ୍ଷରୁ ଖଣିଜ ଏବଂ ଖଣିଜ କ୍ଷେତ୍ର ପାଇଁ 14ଟି ପ୍ରକାରର ଶୁଳ୍କ ଲାଗୁ ହୋଇଥାଏ। ଏପରିକି କେତେକ ରାଜ୍ୟ ଖଣିଜ ପଦାର୍ଥ ଥିବା ଜମିଗୁଡ଼ିକ ଉପରେ ଅତିରିକ୍ତ କର ଲାଗୁ କରିଥାନ୍ତି। କିଛି କ୍ଷେତ୍ରରେ ଏହା 20% ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇଥାଏ। ସାମ୍ପ୍ରତିକ ବିଶ୍ୱ ଅନିଶ୍ଚିତତା ମଧ୍ୟରେ ଖଣି କ୍ଷେତ୍ରରେ ନିରନ୍ତରତା ବଜାୟ ରଖିବା ଜରୁରୀ ରହିଛି। ଆମଦାନୀ ନିର୍ଭରଶୀଳତା ହ୍ରାସ କରିବା ଲକ୍ଷ୍ୟ ନେଇ କୋଇଲା କ୍ଷେତ୍ରକୁ ଅଧିକ ପ୍ରତିଯୋଗିତାମୂଳକ ତଥା ପ୍ରଯୁକ୍ତିବିଦ୍ୟା ଆଧାରିତ ବିକାଶ କରାଯାଇଛି। ସଂଶୋଧିତ ଆଇନ ଅନୁଯାୟୀ ରାଜ୍ୟଗୁଡ଼ିକୁ ମିଳୁଥିବା ଅର୍ଥରେ କୌଣସି ହ୍ରାସ ଘଟିବ ନାହିଁ ବୋଲି ସମ୍ପୃକ୍ତ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। 2014 ମସିହା ପରଠାରୁ ସ୍ୱଚ୍ଛ ତଥା ନିଲାମ ଆଧାରିତ ପଦକ୍ଷେପ ଦ୍ୱାରା ରାଜ୍ୟଗୁଡ଼ିକର ଖଣି ରାଜସ୍ୱ ବୃଦ୍ଧି ପାଇଛି। ଖଣିଜ ଉତ୍ପାଦନରୁ ରାଜ୍ୟଗୁଡ଼ିକୁ ମିଳୁଥିବା ଅର୍ଥ ଇତିମଧ୍ୟରେ 354% ବୃଦ୍ଧି ପାଇଛି। କୋଇଲା ସମେତ ଖଣିଜ ପଦାର୍ଥ କ୍ଷେତ୍ରରେ ରାଜ୍ୟଗୁଡ଼ିକ 7 ଲକ୍ଷ କୋଟିରୁ ଅଧିକ ଅର୍ଥ ପାଇସାରିଲେଣି। ଖଣି କ୍ଷେତ୍ରରେ ରାଜସ୍ୱର ପ୍ରାୟ 90% ରାଜ୍ୟଗୁଡ଼ିକୁ ମିଳୁଛି। ମୋଟ ଖଣିଜ ରାଜସ୍ୱ କୋଇଲା ଏବଂ ଅଣକୋଇଲା କ୍ଷେତ୍ରରେ ଗତ ଦଶନ୍ଧି ମଧ୍ୟରେ 28% ବୃଦ୍ଧି ପାଇଛି। ଗତ ଆର୍ଥିକ ବର୍ଷରେ ଏହା 1,14,549 କୋଟି 28 ଲକ୍ଷ ଟଙ୍କା ହୋଇଥିଲା। ପ୍ରମୁଖ ଖଣିଜ ରାଜ୍ୟଗୁଡ଼ିକ 2013-14 ଆର୍ଥିକ ବର୍ଷରେ 13,586 କୋଟି 16 ଲକ୍ଷ ଟଙ୍କା ପାଇଥିବା ବେଳେ ଗତ ଆର୍ଥିକ ବର୍ଷରେ ଏହା 82,366 କୋଟି 19 ଲକ୍ଷ ଟଙ୍କାରେ ପହଞ୍ଚିଛି। ଗତ 2015-16 ଆର୍ଥିକ ବର୍ଷରୁ 2025-26 ଆର୍ଥିକ ବର୍ଷ ମଧ୍ୟରେ ରାଜ୍ୟଗୁଡ଼ିକ 5 ଲକ୍ଷ କୋଟିରୁ ଅଧିକ ଅର୍ଥ ସଂଗ୍ରହ କରିଥିଲେ। ତେବେ କେନ୍ଦ୍ରକୁ କେବଳ 82,000 କୋଟି ଟଙ୍କା ମିଳିଥିଲା। ସଂଶୋଧିତ ଆଇନରେ ଏଭଳି ସ୍ଥିତି ପୂର୍ବଭଳି ବଳବତ୍ତର ରହିଛି। ପ୍ରାୟ 50ଟି ଲଘୁ ଖଣିଜ ପଦାର୍ଥ ଏବେ ମଧ୍ୟ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଛି। ବାଲି, ପଥର, ମାଟି, ସିଲିକା, ଗ୍ରାନାଇଟ୍, ମାର୍ବଲ, ଜିପ୍ସମ୍ ଏବଂ ଲାଟେରାଇଟ୍ ଭଳି ଲଘୁ ଖଣିଜ ପଦାର୍ଥ ଏହି ସଂଶୋଧିତ ଆଇନରୁ ବାହାରି ରହିଛି। ଅର୍ଥାତ୍ ପୂର୍ବଭଳି ଏଗୁଡ଼ିକ ରାଜ୍ୟ ସରକାରଙ୍କ ଅଧୀନରେ ରହିଛନ୍ତି। ଗତ ଆର୍ଥିକ ବର୍ଷରେ ବିଶ୍ୱସ୍ତରରେ ପ୍ରମୁଖ ଖଣିଜ ଉତ୍ପାଦନ ମୂଲ୍ୟ 26.8% ବୃଦ୍ଧି ପାଇଛି। ଭାରତ ଏବେ ଚୂନ ପଥର ଉତ୍ପାଦନରେ ବିଶ୍ୱସ୍ତରରେ ଦ୍ୱିତୀୟ, ଜିଙ୍କରେ ତୃତୀୟ, ଲୁହା ପଥରରେ ଚତୁର୍ଥ ଏବଂ ବକ୍ସାଇଟ୍ କ୍ଷେତ୍ରରେ ପଞ୍ଚମ ସ୍ଥାନରେ ରହିଛି। ଖଣି ପ୍ରଭାବିତ ସମ୍ପ୍ରଦାୟଗୁଡ଼ିକୁ ସିଧାସଳଖ ସହାୟତା ପ୍ରଦାନ ଲକ୍ଷ୍ୟ ନେଇ ଦେଶବ୍ୟାପୀ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି। 656 ଜିଲ୍ଲା ଖଣିଜ ଫାଉଣ୍ଡେସନ ସ୍ଥାନୀୟ ଅଞ୍ଚଳ ବିକାଶ ପାଇଁ ପ୍ରତିଷ୍ଠା କରାଯାଇଛି। ତେବେ ମୋଟାମୋଟି ଭାବରେ ଦେଖିଲେ ଏହି ସଂଶୋଧିତ ଆଇନ 2026 ଖଣିଜ କ୍ଷେତ୍ରର ଆର୍ଥିକ ବ୍ୟବସ୍ଥାରେ ନିରନ୍ତରତା ବଜାୟ ରଖିବ। ଜାତୀୟ ଆର୍ଥିକ ଅଭିବୃଦ୍ଧିକୁ ଏହା ପ୍ରୋତ୍ସାହନ ପ୍ରଦାନ କରିବ ବୋଲି ଆଶା କରାଯାଉଛି।